ସାନ ଭାଇ ଦୀର୍ଘ 15 ମାସ ହେବ ରାଜନଗର ବ୍ରାଞ୍ଚ ଭାରତ ଫାଇନାନ୍ସରେ କାମ କରୁଥିଲେ। ସବୁଦିନ ଭଳି କାଲି ବି କଲେକ୍ସନ୍ କରିକିରି ପଇସା ଧରିକିରି ଫେରୁଥିଲେ। କେତେ ପଇସା ଆମେ ଜାଣିନୁ, ତାଙ୍କ ଷ୍ଟାଫ୍ କହିବା କଥା 2,65,000 ଧରିକିରି ଫେରୁଥିଲେ। ତାପରେ ଆମେ ତ ଆଉ କିଛି ଜାଣିନୁ। ତାଙ୍କ ଷ୍ଟାଫ୍ ଆମକୁ ରାତି 9:29ରେ କଲ୍ କଲେ ତାଙ୍କ ମିସେସ୍ ପାଖକୁ, ମୋ ଭାଇର ମିସେସ୍ ପାଖକୁ, ଯେ କି ଏଇ ବାବର ଜାଗାରେ ତାଙ୍କର ଗାଡ଼ି ଅଛି, ବ୍ୟାଗ୍ ଅଛି, ଆଉ ଚପଲ ପଡ଼ିଛି, ଆଉ ପଇସା ନାହିଁ, ପିଲା ନାହିଁ। ତାପରେ ଆମେ ଶୁଣିକିରି ଆସିକି ରାତି 10ଟାରେ ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ତନ୍ତିଆପାଳ ବାଲା, ଥାନାବାଲା ସ୍କ୍ୱାଡ଼ କେନ୍ଦ୍ରାପଡ଼ାରୁ ଆସିଥିଲେ। ଆସିକିରି ବି ରାତି ଭରି ସବୁଆଡ଼େ ଖୋଜାଖୋଜି କଲେ। ଏଫଆଇଆର୍ ବି ତାଙ୍କ ତରଫରୁ ନେଇଛନ୍ତି, ଆମ ତରଫରୁ ମୁଁ ବି ନିଜେ ଏଫଆଇଆର୍ ଦେଇଛୁ, ଯେ ମିସିଂ ଏଫଆଇଆର୍ ଦେଇଛୁ। ତାପରେ ଆଇଆଇସି ଆସିକିରି CCTV footage ବାହାର କରୁଛନ୍ତି ଗୋଟେ ଦୋକାନରୁ, ଛକରୁ।